ସମ୍ବଲପୁରରେ ବିଜେପି ବିଧାୟକଙ୍କୁ ହାଇୱା ଚଢ଼ାଇ ମାରିଦେବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା। ତେବେ ଅଭିଯୁକ୍ତ ଡ୍ରାଇଭରକୁ ମାନସିକ ରୋଗୀ କୁହାଯାଉଥିଲେ ମଧ୍ୟ ମୁଁ ଏହାକୁ ବିଶ୍ୱାସ କରୁନାହିଁ ବୋଲି କହିଛନ୍ତି ଜୟନାରାୟଣ। ଏହା ଏକ ହତ୍ୟା ବୋଲି ପ୍ରମାଣିତ ହୋଇସାରିଛି। ତେବେ ହତ୍ୟା ପଛର ପ୍ରମୁଖ କାରଣ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଜୟନାରାୟଣ କହିଛନ୍ତି। ତେବେ ସମ୍ବଲପୁରରେ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା ଘଟଣାରେ ପୁଣି ଥରେ ମୁହଁ ଖୋଲିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଅଭିଯୁକ୍ତ ଡ୍ରାଇଭରକୁ ମାନସିକ ରୋଗୀ କୁହାଯାଉଥିଲେ ମଧ୍ୟ ସେ ଏହାକୁ ବିଶ୍ୱାସ କରୁନାହାନ୍ତି ବୋଲି ଏକଥା କହିଛନ୍ତି ଜୟନାରାୟଣ। ଏହା ଏକ ହତ୍ୟା ବୋଲି ପ୍ରମାଣିତ ହୋଇସାରିଛି। ତେବେ ହତ୍ୟା ପଛର ପ୍ରମୁଖ କାରଣ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଜୟନାରାୟଣ କହିଛନ୍ତି।
ଏଇଟା ଯେ ହତ୍ୟା, ଏଇଟା ପ୍ରମାଣିତ ହେଇଗଲା। ହତ୍ୟାର ଉଦ୍ଦେଶ୍ୟ ତାକୁ ଟିକେ ମାନସିକ ବେମାରୀ ଅଛି ବୋଲିକି କହୁଛନ୍। ମୁଁ କିନ୍ତୁ ସେଟାକୁ ବିଶ୍ୱାସ ନାଇଁ କରବା। ମାନସିକ ବେମାରୀ ଥିଲା ତ ଟ୍ରକ୍ କାହିଁ ଚଲାଉଥିଲା? ତ ଏଇଟା ବହୁତ ଜଲ୍ଦି ସବୁ ପର୍ଦ୍ଦା ଫ୍ଲାସ।